ବହୁତ ନିଜକୁ ଧନ୍ୟ ମନେ କରୁଛି କି ଆମେ ଏତେ ପରିଶ୍ରମ ପରେ, ଏତେ ସଂଘର୍ଷ ପରେ, ଗୋଟେ ସମୟ ଆମ ରିଲିଜ୍ ଫାଇନାଲ୍ ହେଇଥିଲା, ହେଇପାରିନଥିଲା। ପୁଣି ସଂଘର୍ଷ ପରେ ଫାଇନାଲି ଫିଲ୍ମ ରିଲିଜ୍ ହେଲା ଓ ଆମେ ଆଶାବାଦୀ ଆମ ସିନେମାଟିକୁ ଲୋକ ସେତିକି ଭଲ ପାଇଥିବେ। ହାଉସଫୁଲ୍ ତ ଥିଲା। ଗୋଟେ ସପ୍ତାହ ହାଉସଫୁଲ୍ ହେଲା ପରେ ଜଣାପଡ଼ିବ ରେଜଲ୍ଟଟା କି ଆକ୍ଚୁଆଲି ରେସ୍ପନ୍ସଟା କେମିତି। ମୋର ସୌଭାଗ୍ୟ ହେବ ଯଦି ମୋତେ ସେତିକି ଭଲ ପାଇବା ଦର୍ଶକ ଦେବେ। ମୁଁ କ୍ଷଣିକ ମାତ୍ର ଗୋଟେ ଛୋଟ କଳାକାର, ଗୋଟେ ଛୋଟ ଜାଗାରୁ ଗୋଟେ ସାମାନ୍ୟ ମଣିଷଟେ ମାତ୍ର। ମୁଁ ଅଭିନୟ କରିବାକୁ ଚେଷ୍ଟା କରିଛି। ଯଦି ଦର୍ଶକଙ୍କ ମନକୁ ସେତିକି ମୁଁ ଆଦୃତ କରିପାରିଛି ମୋ ଚରିତ୍ର, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଆଉ ଦର୍ଶକ ହିଁ ସେଇ ଜାଗାକୁ ନେଇପାରିବେ ଚାହିଁଲେ। ଧନ୍ୟବାଦ।
ନା, ଦେବାଶିଷ ଯିଏ ପ୍ରଡ୍ୟୁସର, ମୋର ସାନ ଭାଇଟେ। ଅଶୋକ ପତି ଏଜ୍ ୟୁଜୁଆଲ୍ ଷ୍ଟାଇଲିଶ ପିକ୍ଚରଟା କରେ। ନୂଆ ହିରୋ is ପ୍ରମିସିଂ। ମୋତେ ଭଲ ଲାଗିଲା କ୍ୟାରେକ୍ଟରାଇଜେସନରେ ହିରୋଇନର। ମାଇଲ୍ଡ କ୍ୟାରେକ୍ଟରଟା କରିବା ବଡ଼ କଷ୍ଟ। ଗୀତ ଗୁଡ଼ା ଭାରି ଇମ୍ପ୍ରେସିଭ୍ ହେଇଛି। ବାକି ରହିଲା ଦର୍ଶକ ଆସିକି ଦେଖିବା କଥା। ନୂଆ ଢାଞ୍ଚାର ଗୋଟେ କରିଛି। ନିଜ ଲାଇଫ୍ ଆଣ୍ଡ ତାର ଫେଲୋ ଫ୍ରେଣ୍ଡସ୍କୁ ବଞ୍ଚିବାକୁ ଯାଇ ସେ ଫିଲ୍ମଟା ପୁରା କରାହେଇଛି। ସିଙ୍ଗଲ ହ୍ୟାଣ୍ଡେଡ଼ ନେଇଛି। ବ୍ରହ୍ମପୁରର ଟିଞ୍ଚ ଅଛି, ସେଇଟା ଗୋଟେ ଫ୍ଲେଭର ଦେଉଛି। ମାନେ ଗୁଡ଼ାଏ ଭିଲିଆନ୍ସ ଅଛନ୍ତି ଯେଉଁମାନେ ବ୍ରହ୍ମପୁରର, ସାଙ୍ଗ ଗୁଡ଼ାକ ବ୍ରହ୍ମପୁର କହୁଛନ୍ତି। ବ୍ରହ୍ମପୁର ବେସ୍ ଷ୍ଟୋରି, ତାର ଲୋକନାଟ ଏଗୁଡ଼ା ସବୁ ଦେଖାଯାଏ। ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ହେଇଛି।